ଶୁଣ, ଶିବ କହେ ଡାକ ଶୁଣ, ଯଶୋଦାନନ୍ଦ ନନ୍ଦନ, କାନ୍ଦେ ନା ରେ ମୋ ଧନ। ଏବେ ଆରେ ଧନ, ତୋ ବାପା ଆସିବା ଯାଏ, ତୋ ବାପା ଆସିବା ଯାଏ ଆମେ ଏଇଠାରେ ବସିଥିବାରେ ଧନ। ଏବେ ଆରେ ଧନ।
ସୁମତି।
ସ୍ୱାମୀ, ତୁମେ ଆସିଗଲ ସ୍ୱାମୀ। କଣ ଆଣିଛ ଦେଲ? ଛୁଆଟା ଭୋକ ବିକଳରେ ଆଉଟୁ ପାଉଟୁ ହେଉଅଛି। କଣ ଆଣିଛ ଦିଅ ସ୍ୱାମୀ, କଣ ଆଣିଛ ଦିଅ।
ଆରେ ମତେ ଖାଇଦିଅ, ମତେ ଖାଇଦେଲେ ଏ ତମ ମା ପୁଅ ଦିଟାକର ପେଟ ପୁରି।
ତୁମେ ଏପରି କଥା କହୁଅଛ, ପିଲାଟା 3 ଦିନ ହେଲାଣି ପେଟକୁ ପାଣି ଟୋପାଏ ପିଇ ନାହିଁ। ଛୁଆଟା ଭୋକ ବିକଳରେ କ୍ରନ୍ଦନ କରୁଅଛି।
ସୁମତି।
ମୁଁ ମା ହୋଇ କିପରି ସହ୍ୟ କରିବି ସ୍ୱାମୀ? ଆଉ ତୁମେ ଏତେ ବଡ କଥା କହିପାରିଲ ସ୍ୱାମୀ, କହିପାରିଲ ଏତେ ବଡ କଥା?
ସୁମତି।
ସ୍ୱାମୀ।
ଆରେ ମୁଁ ମଧ୍ୟ ଏ 3 ଦିନ ହେଲା ପାଣି ଟୋପାଟେ ଏ ପେଟକୁ ଦେଇନି ରେ।
ସ୍ୱାମୀ।
ସୁମତି।
ସ୍ୱାମୀ।
ଯୋଉ ଗ୍ରାମକୁ ଗଲି ଭିକ୍ଷା ମାଗି କରି, ଏ ନିଷ୍ଠୁର ଲୋକମାନେ, ଏ ନିଷ୍ଠୁର ଲୋକମାନେ କିପରି ପ୍ରହାର କରିଛନ୍ତି ଏଇ ଦେଖ।
ସ୍ୱାମୀ। ସ୍ୱାମୀ।
ବାପା, ମତେ କିଛି ଖାଇବାକୁ ଦିଅ ବାପା, ନଚେତ ମୁଁ ମରିଯିବି ବାପା। ମା, ମତେ ଯଦି ଖାଇବାକୁ ନ ଦେଇପାରିବ, ଜନ୍ମ କରୁଥିଲ କାହିଁକି? ଜନ୍ମ କରିବା ଅପେକ୍ଷା ଏନ୍ତୁଳି ଶାଳରେ ତଣ୍ଟି ଚିପି ମାରିଦେଲନି କାହିଁକି?
କମଳ।